କେତେଗୁଡ଼ିଏ ଅନଲାଇନ୍ ଆପ୍ ଯେମିତିକି ପେଟିଏମ୍, ଗୁଗଲ ପେ ଏବଂ ଫୋନ୍ପେ ଭଳି ଆପ୍ ରହିଛି, ଯାହା ମାଧ୍ୟମରେ କ୍ୟାସବ୍ୟାକ୍ ମିଳୁଛି। କିନ୍ତୁ ବର୍ତ୍ତମାନ ଆପଣ ନିଜ ଘରର ବିଜୁଳି ବିଲ୍ କ୍ରେଡିଟ୍ କାର୍ଡ ଦ୍ୱାରା କରି କ୍ୟାସବ୍ୟାକ୍ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଏକ ଅପସନ୍ ଟର୍ନ ଅନ୍ କରିବାକୁ ପଡ଼ିବ। ଏହା ସହିତ ବମ୍ପର କ୍ୟାସବ୍ୟାକ୍ ମଧ୍ୟ ଉପଲବ୍ଧ। ତେବେ ଆସନ୍ତୁ ଜାଣିବା କ୍ରେଡିଟ୍ କାର୍ଡ ସହିତ ବିଲ୍ କିପରି ଦେବେ। ପେଟିଏମ୍, ଜିପେ ବା ଗୁଗଲ ପେ ସହିତ ଅନେକ ପ୍ଲାଟଫର୍ମ କ୍ରେଡିଟ୍ କାର୍ଡ ସହିତ ବିଦ୍ୟୁତ ବିଲ୍ ଦେବାର ବିକଳ୍ପ ପ୍ରଦାନ କରିଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ସେଟିଂରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆପଣ ପେଟିଏମ୍ରୁ ବିଦ୍ୟୁତ ବିଲ୍ ଦେବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନାହିଁ, ତେବେ ଆପଣ କ୍ରେଡିଟ୍ କାର୍ଡ ଦ୍ୱାରା ପେମେଣ୍ଟ କରିପାରିବେ। ପେଟିଏମ୍ ଆପ୍କୁ ଯିବା ପରେ ଆପଣଙ୍କୁ ଇଲେକ୍ଟ୍ରିସିଟି ଅପସନକୁ ଯିବାକୁ ପଡ଼ିବ। ଆପଣ ଏଠାରେ ସିଏ ନମ୍ବର ପ୍ରବେଶ କରିବା ମାତ୍ରେ ଆପଣ ବିଲ୍ ଦେଖିବେ। ଏହାପରେ ଆପଣ ପ୍ରୋସିଡ୍ ଟୁ ପେକୁ ଯାଆନ୍ତୁ। ଏଠାରେ ଆପଣ ୟୁପିଆଇ, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର ବିକଳ୍ପ ଦେଖିବେ। କ୍ରେଡିଟ୍ କାର୍ଡ ଅପସନକୁ ଯିବା ପରେ ଆପଣ କ୍ରେଡିଟ୍ କାର୍ଡର ସବୁ ଡାଟା ପ୍ରବେଶ କରିବାକୁ ପଡ଼ିବ। ସମସ୍ତ ଡାଟା ଦେବା ପରେ ଓଟିପି ଆପଣଙ୍କ ମୋବାଇଲରେ ଆସିବ ଏବଂ ଆପଣ ଏହାକୁ ଏଣ୍ଟ୍ରି କରିବା ମାତ୍ରେ ହିଁ ଆପଣଙ୍କ କ୍ରେଡିଟ୍ କାର୍ଡରୁ ବିଲ୍ ପେମେଣ୍ଟ ହୋଇଯିବ। ତେବେ ଆସନ୍ତୁ ଏବେ ଜାଣିବା କିପରି ପାଇବେ ଏହି କ୍ୟାସବ୍ୟାକ୍। ପେଟିଏମ୍, ଜିପେ ବା ଗୁଗଲ ପେ, ଫୋନ୍ପେ ବିଦ୍ୟୁତ ବିଲ୍ ପେମେଣ୍ଟରେ କ୍ୟାସବ୍ୟାକ୍ ଅଫର ପ୍ରଦାନ କରୁଛି। ଯଦି ଆପଣ ଏହି ପ୍ଲାଟଫର୍ମ ଗୁଡ଼ିକ ମାଧ୍ୟମରେ ବିଲ୍ ପେମେଣ୍ଟ କରନ୍ତି, କ୍ୟାସବ୍ୟାକ୍ ଆପଣଙ୍କ ୱାଲେଟରେ କ୍ରେଡିଟ୍ ହେବ। ଥରେ କ୍ୟାସବ୍ୟାକ୍ ୱାଲେଟରେ ଥିଲେ ଆପଣ ଏହାକୁ ଅନ୍ୟ କୌଣସି ରିଚାର୍ଜ ପାଇଁ ବ୍ୟବହାର ମଧ୍ୟ କରିପାରିବେ। ଯଦି ଆପଣଙ୍କର HDFC କ୍ରେଡିଟ୍ କାର୍ଡ ଅଛି, ତେବେ ଆପଣ ଏଚ୍ଡିଏଫ୍ସିର ଅଫିସିଆଲ ୱେବସାଇଟ୍ ଯାଇ ଅଟୋ ପେର ବିକଳ୍ପ ମଧ୍ୟ ନେଇପାରିବେ। ଏହି ବିକଳ୍ପ ପାଇବା ପରେ ଆପଣଙ୍କୁ ପ୍ରତି ମାସରେ 5ରୁ 10% କ୍ୟାସବ୍ୟାକ୍ ଦିଆଯିବ। Bureau report, K news Odisha.